ଜୟ ଜଗନ୍ନାଥ, ନମସ୍କାର। ଆଜି ଆସନ୍ତୁ ପୋଇ ବଡ଼ି ରାଇ କରିବା। ଏହା ଆମର ଓଡ଼ିଆ ଘରର ଗୋଟେ ଭଲ ରେସିପି। ଏହା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ପୋଇପତ୍ର, ପୋଇ ଡଙ୍କ, ଜହ୍ନି, କଖାରୁ, ଆଳୁ, ଟମାଟୋ, ପିଆଜ, ସୋରିଷ ତେଲ, କୋରା ନଡ଼ିଆ, ବାଟିବା ପାଇଁ ଜିରା, ସୋରିଷ, ଫୁଟଣ, ହଳଦୀ, ଲଙ୍କା, ଲୁଣ, ରସୁଣ, ବଡ଼ି, ପାଣି। ଗ୍ରାଇଣ୍ଡିଙ୍ଗ କରନ୍ତୁ। 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା, 7-8ଟି ରସୁଣ କୋଲା। ଏହାକୁ ଚିକଣ କରି ବାଟି ଦିଅନ୍ତୁ। ମୋର ବାଟିବା ରେଡ଼ି ହେଇଗଲା। ଏହାପରେ କରେଇ ବସାନ୍ତୁ, ବଡ଼ି ଭାଜନ୍ତୁ, ତେଲ ପକାନ୍ତୁ, ବଡ଼ି ପକାନ୍ତୁ। ବଡ଼ିକି ଭଲ ଭାବରେ ଭାଜନ୍ତୁ। ବଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆଉ ଗୋଟିଏ ପାତ୍ରକୁ କାଢ଼ି ନିଅନ୍ତୁ। କିଛି ସୋରିଷ ତେଲ ପକାନ୍ତୁ, 2 ଚାମଚ ପଞ୍ଚୁ ଫୁଟଣ ପକାନ୍ତୁ। ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଆଣି ପକାନ୍ତୁ। ଭଲ ଭାବରେ ଫ୍ରାଏ କରନ୍ତୁ। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। କାଟି ରଖିଥିବା ପରିବାକୁ ଏଥର ପକାନ୍ତୁ। ପରିବାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏହାପରେ ଟିକେ ଘୋଡ଼େଇ ଦିଅନ୍ତୁ। ଘୋଡ଼ଣୀ କାଢ଼ି ଦିଅନ୍ତୁ। ପରିବାକୁ ଭଲ ଭାବରେ ଫ୍ରାଏ କରି ୟା ଦେହରେ ଲୁଣ, ହଳଦୀ ପକାନ୍ତୁ। ଆବଶ୍ୟକୀୟ ଅନୁଯାୟୀ ଲୁଣ ପକାଇବେ। ଏହାପରେ ପୁଣି ଫ୍ରାଏ କରି ଟିକେ ଘୋଡ଼େଇ ଦିଅନ୍ତୁ। ଏହାପରେ ଫ୍ରାଏ କରି ଏହାପରେ ବାଟି ରଖିଥିବା ମସଲାକୁ ପକାଇ ଦିଅନ୍ତୁ। ପରିବା ସିଝିଲା ଭଳି ପାଣି ଦିଅନ୍ତୁ। ଏଥିରେ ଲଙ୍କା ଗୁଣ୍ଡ ପକାନ୍ତୁ। ଖାଉଥିବେ ସେ ଅଧିକା ଲଙ୍କା ଗୁଣ୍ଡ ପକାଇ ପାରିବେ। ସିଝିଲା ଭଳି ପାଣି ଦେବେ। ପାଣି ଦେଇ ସାରିଲା ପରେ ତାକୁ ନଡ଼ିଆ ପକାଇବେ। କୋରି ରଖିଥିବା ନଡ଼ିଆକୁ ପକାନ୍ତୁ। ଭଲ ଭାବରେ ମିଶାଇ ନିଅନ୍ତୁ। ଏହାକୁ ପୁଣି ଘୋଡ଼େଇ ଦିଅନ୍ତୁ। ପରିବା ଅଧା ସିଝିଲା ପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ ଅଧା ସିଝିଲାଣି କି ନାହିଁ। ଘୋଡ଼ଣୀ କାଢ଼ି ଏହା ଦେହରେ ପୋଇପତ୍ରକୁ ପକାଇ ଦିଅନ୍ତୁ। ପୋଇପତ୍ର ପକାଇ ଘୋଡ଼େଇ ନିଅନ୍ତୁ। ପୋଇପତ୍ର ସିଝିଲା ପରେ ପୁଣି ୟାକୁ ଟିକେ ଏପଟ ସେପଟ କରିଦିଅନ୍ତୁ। ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ଦିଅନ୍ତୁ। ପୁଣି ଘୋଡ଼େଇ ଦିଅନ୍ତୁ। ଏଥର ପରିବା ଆମର ସିଝି ଆସିଲାଣି। ଏଥର ଆମେ ବଘରା ୟା ଦେହରେ ପକାଇବା। ପ୍ୟାନ୍ ବସାନ୍ତୁ, ସୋରିଷ ତେଲ ପକାନ୍ତୁ। ତେଲ ତାତିଲେ ଏଥିରେ ପଞ୍ଚୁ ଫୁଟଣ ପକାନ୍ତୁ, ଶୁଖିଲା ଲଙ୍କା ପକାନ୍ତୁ। 6-7ଟି ରସୁଣ ମୁଁ ଛେଚିକି ରଖିଛି, ଏହାକୁ ପକାନ୍ତୁ। ରସୁଣର କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜନ୍ତୁ। ବ୍ରାଉନ୍ ହେଇଗଲା ପରେ ଆକୁ ଆଣି ରାଇରେ ପକାଇ ଦିଅନ୍ତୁ। ଭଲ କରି ଗୋଳେଇ ଦିଅନ୍ତୁ। ଭାଜି ରଖିଥିବା ବଡ଼ିକି ଏଥିରେ ପକାନ୍ତୁ।
ଭଲ ଭାବରେ ଗୋଳେଇ ନିଅନ୍ତୁ। ପାଣି ଅଧିକା ରଖନ୍ତୁ ନାହିଁ, ପାଣି ରଖିଲେ ଭଲ ଲାଗିବନି। ଜୁକ ଜୁକ ହେଇ ରହିଲେ ଭଲ ଲାଗିବ। ଆମର ପ୍ରସ୍ତୁତ ହେଇଗଲା ପୋଇ ରାଇ। ମୋର ଏଇ ପୋଇ ରାଇ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।